ଶ୍ବଶୁରଙ୍କ ଅସଦାଚରଣ ପରେ ବିଷ ଦେଇ ବହୁକୁ ମାରିବା ଉଦ୍ୟମ। ବଲାଙ୍ଗୀରରୁ ଆସିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଶ୍ବଶୁରଙ୍କ ଅସଦାଚରଣ ଶିକାର ହେଲେ ବହୁ, ଶେଷରେ ବିଷ ଦେଇ ମାରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ। ସଦର ଥାନା ଅନ୍ତର୍ଗତ ମାଧିଆପାଲି ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ଶଶିକା ସୁନାଙ୍କ ଅଭିଯୋଗ ଅନୁସାରେ, ଗତ କିଛି ମାସ ଧରି ତାଙ୍କ ଶ୍ୱଶୁର ବିଦେଶୀ ସୁନା ତାଙ୍କୁ ଏକା ଡାକି ଅସଦାଚରଣ କରୁଥିଲେ ଓ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ପୀଡ଼ିତା ବିରୋଧ କରିବାକୁ ତାଙ୍କୁ ପେଟ ଦରଜ ଔଷଧ କହି ବିଷ ପିଆଇ ମାରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଅସୁସ୍ଥ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ବିଷର ପ୍ରଭାବ ଥିବା ଜଣାପଡ଼ିଛି। ଏନେଇ ପୀଡ଼ିତାଙ୍କ ପରିବାର ସଦର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନାଟି ଆଜି ସକାଳ 6ଟା ସମୟରେ ପ୍ରକାଶ ପାଇଛି।
ମୋର୍ ନାଁ ଶଶିକା ସୁନା। ମୋର୍ ମା ଘର୍ ଅଫାମରା, ଶାଶ୍ ଘର୍ ମାଧିଆପାଲି। ଘଟଣା ଇଟା, ଦିନେ ମୁଇଁ ଥିନି କ୍ୱାର୍ଟର ଭିତରେ, ଆରୁ ମୋର୍ ଶ୍ୱଶୁର ଭିତରକେ ଗଲେ, ବିଦେଶୀ ସୁନା, ଆରୁ ସେ କହିଲେ କିଛି ନି କରେ, କିଛି ନି କରେ ବୋଇଲେ ଯେନ୍ତା ମୁଇଁ ବାହାରକେ ବାହାରିନି, ମୋର୍ ଶାଶ୍କେ କହିଦେନି। ମୋର୍ ଶାଶ୍ର ନାଁ ରୁକ୍ମିଣୀ ସୁନା। ଯେ ମୋର୍ ଶାଶ୍ ହେତ୍ କରି କାଁ ହେଲା ନି ହେଲା କଥା କହୁଛୁ ବୋଲି ବହୁତ ଝଗଡ଼ା ଝୁଗଡ଼ି କଲେ, ଆରୁ ପିଟାପୁଟି କରବାର୍ ଲାଗି ବି ଚେଷ୍ଟା କଲେ ଯେ ମୁଇଁ ଖସରି ଦେନି। ଇଟା ହେଇଗଲାନ 2-3 ମାସ ଆଡ଼େ। ଯେ ସେ ବେଲେ ସେତ୍କି ଦିନ ଘରେ ଟିକେ ଟିକେରେ ବି ଝଗଡ଼ା କରୁଛନ୍ କହୁଛନ୍। କାଲିକା ସକାଲେ ମୋର୍ ପେଟ୍ ଦରଦ ହେଲା। ପେଟ୍ ଦରଦ ହଉଛେ ବେଲେକେ ମୋର୍ ଶାଶ୍ ଇ ଔଷଧ ଟିକେ ଖାଇଦେ, ଭଲ୍ ଲାଗ୍ବା ବୋଲିକରି ଦେଲାକେ ମୁଇଁ ନି ଜାନି ପାରନି ଆର୍ ଖାଇଦେନି। ଖାଇଦେଲା ପରେ ଟିକେ ପରେ ମୋର୍ ମୁଡ୍ ଟିକେ ବୁଲାଲା ଲାଗିଲା ଆରୁ ବେହୋସ୍ ହେଇଗନି। ଇମାନେ ଆନଲେ, ଆଡ଼ମିଟ୍ କରିଦେଲେ। ମୋର୍ ମା ବାପାକେ ଫୋନ୍ କରଲେ, ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ ଆରୁ ମୋର୍ ସାନ ନନ୍ଦ ଯେନ୍ଟା ଏଇଟା ଆସିଥିଲେ। ଆରୁ ଆଡ଼ମିଟ୍ କରି କରି ତାପରେ ମୋର୍ ମା ବାପାକେ ଫୋନ୍ କରଲି। ମୋର୍ ମା ବାପା ଆସିଲା ଆଗରୁ ସେମାନେ ସବେ ପଲେଇଗଲେ, ଆର୍ ସେତେବେଲୁ ବିଲକୁଲ ନେଇ ଆସବାର୍ ଏକା। ମତେ ନ୍ୟାୟ ମିଲୁ, ସେମାନଙ୍କୁ ଗିରଫ କରାଯାଉ।
ରତନ ଛତ୍ରିଆ, ମୁଇଁ ଅପାମରାରୁ ଆଇଛେଁ ଆଜ୍ଞା, ଭୂତିଆର ଭାଲ ପାଖେ। କାଲି ମୋର୍ ଝିଅକେ ହସ୍ପିଟାଲରେ ପକେଇଥିଲେ। ମୋତେ ଫୋନ୍ କଲେ ମୋର୍ ସମଧି, ତମର୍ ଝିଅକେ ହସ୍ପିଟାଲରେ ପକେଇଛୁଁ ବୋଇଲେ ଆଜ୍ଞା, ଆର ତାକର୍ ହୋସ୍ ନାଇଁନ ବୋଇଲେ। ଯେ ମୁଇଁ ବୋଇଲେ BP ଭେଲ୍ ଲୋ ହେଇଯାଇଥିବା ମୋର୍ ଝିଅ, ଯଉଁ ଟିକେ ତତେ ଛାଡ଼ିଦେମି ଆର୍ ଆସ୍ମି ବୋଇଲେ। ସେନ୍ତା ଯେତେବେଲେକେ କହିଛେଁ ଆଜ୍ଞା, ଆଇନ ଏନେ ଇଟା ଛାଡ଼ିଦେନେ। ଆଉ ମୁଇଁ ଇନୁ ନ ପଲାନି ଆଜ୍ଞା, ଇ ଯେନ୍ ଜାଗାରେ ଅଛେଁ ସେହି ଜାଗାରୁ ମୁଇଁ ପଲାନି। ଆଜି 1 ବଜେ ସୋର୍ ପାଉଛେଁ ଯେ ତାର୍ ଶାଶୁ ସକାଲେ, କାଲି ସକାଲେ ପେଟ୍ ଚିଉଥିଲା ମୋର୍ ଝିଅର୍। ପେଟ୍ ଚିଉଥିଲା ଯେ ନିକେଁ ସେ କାଣା କରିଛେ, ବିଷ୍କେ ଉଷୋ ବୋଲିକରି ବିଷ୍କେ ପିଏଇ ଦେଇଛେ ଆଜ୍ଞା। ଶଶିକାର ତାର୍ ଶାଶୁଟା। ମୋର୍ ଝିଅ ଖଟୁଛେ ମାଧିଆପାଲି ଆଜ୍ଞା। ବିହା ଦେବାରଟା 2018 ସାଲରେ ଦିଆ ହେଇଛେ ଆଜ୍ଞା, ତାରିଖଟା ଟିକେ ନି କହି। ମୋର୍ ଝିଅର୍ ନାଁ ହଉଛେ ଶଶିକା ଛତ୍ରିଆ। ଏବେ ତାକର୍ ମାଧିଆପାଲିରେ ଶଶିକା ସୁନା ତାକର୍ ଶାଶୁ ଉଷୋ ବୋଇଲେ ଆର୍ ଦେଲା, ଆର୍ ନାକ୍ କାନ୍ ଚୁଟି ଦେ ଆର୍ ପିଇ ଦେ ବୋଲିକରି କହେବାକେ ପେଟ୍ ଚିଉଁଥିଲା। ସେ ପିଇଦେଲା ମିନ୍ସ ତାର୍ ମୁଡ଼ଟା କିନ୍ଦ୍ରି ଯାଇଛେ, ସେ ବେହୋସ ହେଇକରି ପଡ଼ିଗଲା ଆଜ୍ଞା। କିଛି ନା କିଛି ତାକର୍ ଭିତରେ ଟର୍ଚର୍ କରୁଛନ୍ ଝିଅକେ କେନ୍ସି ଯେ ସେମାନେ ଛାଡ଼ିଦେବାର ଉଦ୍ୟମରେ ଆଗରୁ ଥିଲା ଆଜ୍ଞା। ତାର୍ ଶ୍ୱଶୁରଟା, ସେ ଝିଅ ରନ୍ଧା ଘରେ ଥିଲା ଆର୍ ତାର୍ ଶ୍ୱଶୁର ଗଲା ଆର୍ ବଏଲା ଯେ ମୁଇଁ ତତେ କିଛି ନି କରେ, ଆର ତୁଇ ମତେ ଚାଲ୍ ତେଲ୍ ଟିକେ ମଖେଇ ଦେବୁ ବୋଲିକରି କହେଲା ଆଜ୍ଞା। ବିଷ ଆଜି ମୁଇଁ 1 ବଜେକେ ଝିଅ ନିଜେ ଯେତେବେଲେକେ ହୋସ୍ ଆସିକରି ଯେତେବେଲେକେ ଏଇଟା ହେଲା, ଝିଅ କହେଲା ମତେ ବିଷ ଖୁଆଇଦେଲେ କେଁ ସେ ଯେ ବାପା ମୋର ଏଇଟା ହେଇଛେ। ଆର୍ ଡିସଚାର୍ଜ ଯେନ୍ ପେପର୍ ଦେଇଥିଲେ ସେଟା ମୋର୍ ଝିଅଟା ପଢ଼ିକରି ଫଟୋ କରି କରି ରଖିଛେ। ହଁ, ସେଟା ବିଷ ବୋଲିକରି ଲେଖା ହେଇଛେ। ମାନେ ମୁଇଁ ଦେ ଆଜ୍ଞା, ଏବେ ଦେଇଛେଁ। ସେଟା ଝିଅକୁ ବିଷ ଖୁଆଇ ଦେଇଛନ୍ ବୋଲିକରି ପୋଲିସ ଥାନା ଲେଖିକରି ଦେଇଛେ। ଝିଅର ନ୍ୟାୟ ମିଲବାର ଚାହିଏ, ସେମାନଙ୍କୁ ଗିରଫ କରାଯିବ ଆଜ୍ଞା। ଆର୍ ମୋର୍ ଝିଅ ନ୍ୟାୟଟା ମିଲୁ। ତାର୍ ଦୁଇଟା ଛୁଆ ଅଛନ୍, ଗୁଟେକେ କେତେ 6 ବରଷ କି କେତେ ହଉଛେ, 7 ବର୍ଷ ହଉଛେ, ଆଉ ଗୁଟେକେ 5 ବର୍ଷ ହଉଛେ।